ଜାରକା ଷ୍ଟାଡିୟମ୍ ପରିସର ସଭାଗୃହରେ ଜାରକା ରୋଟାରୀ ଓ ଇନର ହ୍ୱିଲ୍ କ୍ଲବର ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଷ୍ଟାଡିୟମ୍ ପରିସର ସଭାଗୃହରେ ଜାରକା ରୋଟାରୀ ଓ ଇନର ହ୍ୱିଲ୍ କ୍ଲବର ମିଳିତ ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଯୋଗଦାନ କରି ଅଧିଷ୍ଠାନ ଉତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ରୋଟାରୀ ଜିଲ୍ଲା ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ, ଇନର ହ୍ୱିଲ୍ କ୍ଲବ ଜିଲ୍ଲା ଅଧ୍ୟକ୍ଷା ମଧୁସ୍ମିତା ତ୍ରିପାଠୀ, ଏଜି ସୁଭାଷ ଚନ୍ଦ୍ର ମହାପାତ୍ର ଓ ଜୋନାଲ ଅଧ୍ୟକ୍ଷ ସୁଦୀପ ମିଶ୍ର ଯୋଗଦାନ କରି ନିସ୍ୱାର୍ଥପର ସେବା କରିବାକୁ ପରାମର୍ଶ ପ୍ରଦାନ କରିଥିଲେ। ପୂର୍ବତନ ସଭାପତି ବିନୋଦ ବିହାରୀ ପରିଡ଼ାଙ୍କ ସଂଯୋଜନାରେ ପରିଚାଳିତ ସଭାରେ ରୋଟାରୀ କ୍ଲବର ସଭାପତି ରାଜେନ୍ଦ୍ର ପ୍ରସାଦ ମଲ୍ଲିକ ଓ ସମ୍ପାଦକ ଜୟପ୍ରକାଶ ତ୍ରିପାଠୀ ଯୋଗଦେଇ ନୂତନ ସଭାପତି ସୁକାନ୍ତ କୁମାର ସ୍ୱାଇଁ ଓ ସମ୍ପାଦକ ଦୀପକ କୁମାର ଜେନାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେହିପରି ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ରଶ୍ମିତା ନାୟକ ଯୋଗଦାନ ନୂତନ ସଭାନେତ୍ରୀ ଲୋପାମୁଦ୍ରା ଷଣ୍ଢ ଓ ସମ୍ପାଦିକା ପ୍ରଭାତ ନଳିନୀ ସାହୁଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ ରୋଟାରିଆନ ଲକ୍ଷ୍ମୀକାନ୍ତ ଜିଉ ପଟ୍ଟନାୟକ ଓ ଇନର ହ୍ୱିଲ୍ କ୍ଲବର ପୂର୍ବତନ ସଭାନେତ୍ରୀ ମିନତୀ ସାହୁ, ମାଧୁରୀ ଶତପଥୀ, ସଦସ୍ୟ ଅର୍ଚ୍ଚନା ସ୍ୱାଇଁ ଓ ବିଶ୍ୱମିତ୍ର ସାହୁ ରୋଟାରୀ ଓ ଇନର ହ୍ୱିଲ୍ କ୍ଲବର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଧର୍ମଶାଳା କଲେଜର ଅଧ୍ୟକ୍ଷ ସ୍ୱରୂପାନନ୍ଦ ପଣ୍ଡା, ବିଡିଓ ଜ୍ୟୋତିର୍ମୟ କର, ସିବିଏସ୍ଇ ମୁଖ୍ୟ ଡକ୍ଟର ସୁଧୀର କୁମାର ସାହୁ ଓ ଏସ୍ପି ଅମିତାଭ ମହାପାତ୍ର ଯୋଗଦାନ କରିଥିଲେ। ପୂର୍ବତନ ସଭାପତି ପ୍ରଦୀପ କୁମାର ବରାଳ, Rotarian doctor Bijay Kumar Satapathy, captain Trilochan Biswal, Niranjan Panigrahi, Ajambar Sahu, କଳାକାର ମହାନ୍ତି, ପ୍ରମୋଦ ସାମଲ, ଇଂ ବିପିନ କିଶୋର ଷଡ଼ଙ୍ଗୀ, ହରିହର ପଣ୍ଡା, ଜୟଗୁରୁ ପାତ୍ର, ପ୍ରଶାନ୍ତ ପୃଷ୍ଟି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ରୋଟାରିଆନ ଜୟନ୍ତ କୁମାର ସାହୁ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନବି ଲାଇଭ୍ ଟିଭି ଓଡ଼ିଆ।
Of the old age home with delicious cooked food, distributed essential medicines, clothes, toilet kits, and provided ration to the in charge of the old age home. These are the project and activities having done by our club so far. We have the action plan to continue our previous activities and project is being done by our club. The weekly eye checkup camp of our club will be converted to a regular basis and organized outreach, scanning and checkup eye and around Jajpur district. We have given important to nursing student. As our DG has committed with Honorable Rajyapala Hari Bandi Kambhampati at our district seminar. DG sir, am I right, sir? Yes. Sir, definitely we will fulfill your committee with Rajyapala of Odisha. We have the plan to own a land and building for Rotary Bhavan. For this cooperative hand towards Rotary Club of Jaraka. Last but not least, we assure we all to do any project will be seen for the sake of community need and district action. This is all about action plan for this year. Thanks for your patience hearing. Joy Rotary, Jai Jagannath.